ତୃତୀୟ ପର୍ଯ୍ୟାୟ ଲକଡାଉନ ନିୟମାବଳୀ ଆଧାରରେ ରାତିବେଳା ଯାଆସ ମନା ଥିବାରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ କରାଯାଇଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ଥିବାରୁ ଲୋକେ ବୁଲାବୁଲି କରିବା ଆଶଙ୍କା ରହିଛି। ତେଣୁ ଏହାକୁ ରୋକିବା ଲାଗି ରାତିବେଳା କର୍ଫ୍ୟୁ ଲଗାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଲକଡାଉନ ଅବଧି ସରିବା ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ।
ତରଫରୁ ନିର୍ଦ୍ଦେଶ ଅଛି, ସନ୍ଧ୍ୟା 7ରୁ ସକାଳ 7 ଯାଏ ଯଦି ଜିଲ୍ଲାପାଳମାନେ ଚାହିଁବେ, ନିର୍ଦ୍ଦିଷ୍ଟ ଜିଲ୍ଲାରେ ସେମିତି ଜୋନ୍ କିଛି ନାହିଁ, ସେଠି କର୍ଫ୍ୟୁ ଇମ୍ପୋଜ କରିପାରିବେ। ତେଣୁ ଜଗତସିଂହପୁର ଜିଲ୍ଲା ଯେହେତୁ ଗ୍ରୀନ୍ ଜୋନ୍ରେ ରହିଛି ଏବଂ ଲୋକଙ୍କ ଭିଡ଼ ହେଇପାରେ, ଯେହେତୁ କୋହଳ କରାଗଲା, ତେଣୁ ତାକୁ ଆଖି ଆଗରେ ରଖି କର୍ଫ୍ୟୁ କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ବି ଅର୍ଡ଼ର ହେଇଛି ଗୋଟେ କର୍ଫ୍ୟୁ ପାଇଁ, ରାତି 7ଟା ପରେ और ସକାଳେ 7ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁଟା ଜନସାଧାରଣ ବାହାର ବିନା କାରଣରେ କିଛି ବୁଲିବା କଥା ନାହିଁ। ଆଉ କିଛି ବହୁତ ଜରୁରୀ କାମ ହେଲା, ମେଡ଼ିସିନ କିଣିବା ପାଇଁ, ଏମିତି କିଛି ହେଲା ହସ୍ପିଟାଲ ଯିବା ପାଇଁ, ସେଇଟା ଆମେ ଆଲୋ କରିବୁ ଆଉ ତାଙ୍କର ମେଡ଼ିକାଲ ଡକୁମେଣ୍ଟ ଆମେ ଭେରିଫାଇ କରିବୁ। और ବାକି ଯେଉଁ ଚକ୍କର ଆମର ପୋଲିସ ବି ଡିପ୍ଲୟମେଣ୍ଟ।